ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ welcome କରୁଛି ମୋ ଦୁନିଆକୁ। I Hope ସମସ୍ତେ ବହୁତ ଭଲରେ ଥିବେ, ନିଜ ଲାଇଫ୍କୁ ଫୁଲ୍ ଏନ୍ଜୟ କରୁଥିବେ, ଫୁଲ୍ ମସ୍ତିରେ କଟାଉଥିବେ, ନିଜ ଭିତରେ ସବୁବେଳେ କନଫିଡେଣ୍ଟ ରଖିଥିବେ, ପେସେନ୍ସ ରଖୁଥିବେ, ନିଜର ନିଜ ଫ୍ୟାମିଲିମାନଙ୍କର ଢେର ସାରା ଖ୍ୟାଲ ରଖୁଥିବେ। Always be happy, stay healthy, keep smile. ତ ଏବେ ହେଇଛି 6ଟା 15। ସୂର୍ଯ୍ୟଦେବ ଆସିଗଲେଣି। ଏଇଠି ବସିଛି ଟିକେ ଫେଭରେଟ୍ ପ୍ଲେସ୍ରେ, ଆଉ ପଳେଇବି। ଜିଜୁ ଫ୍ରେଶ୍ ହେଉଛନ୍ତି, ଫ୍ରେଶ୍ ହେଇକି ମୋତେ ନେଇକି ଯିବେ ଭଦ୍ରକ। ତ କ'ଣ କହିବି, ମାନେ କାଲି ରାତିର ଶୋଉ ଶୋଉ ହେଇଗଲାଣି ଗୋଟେ। ସବୁ ମଜା ମସ୍ତି କରୁଛନ୍ତି, ଦହିବରା ଖାଉଛନ୍ତି, ମସ୍ତି କରୁଛନ୍ତି, ଆଉ କିଛି ମାନେ ଚାରା ନାହିଁ। ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି। ଏଇ ପିଇସି ମା କାଲି ବେଲ ନେଇକି ଆସିଛନ୍ତି। ୟାଙ୍କର ଛଅଟା ପିସ୍, ଛଅଟା ପିସ୍ ମୁଁ ଦୁଇ ଜଣଙ୍କୁ ଦେଖିଲି। ତ ସୂର୍ଯ୍ୟଦେବ ଆସିଲେଣି, ମୁଁ ଟିକେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିଦିଏ, ତାପରେ ଯିବା। ଓକେ, ଟାନ୍ ଟାଣା। ଆକ୍ଚୁଆଲି ଆଜି ମୋ ଡ୍ରେସ୍ ପିନ୍ଧିଲି, 3-4 ଦିନ ହେଲାଣି, ମୋ ମୁହଁରେ ସବୁ କ'ଣ ବାହାରି ସାରିଲାଣି। ତ ଟାଟା। ମୋ ପାଇଁ ପ୍ରିପାରେସନ୍ ଚାଲିଛି, ଆମ୍ବ ବେଲ ପୁର ହେଉଛି। ସେ ପିଇସି ଆଣିଛନ୍ତି ବେଲ ଆଉ ଆମ୍ବ କାଲି ବିଛେଇକି ଆଣିଥିଲେ ମାମୁନି। ଟାଣା ଆସିଥିଲେ ଶୀତ ଦିନରେ, ଏବେ ଆସିଛି ଖରା ଦିନରେ। ତ ହାଲତ ପୁରା ଖରାପ ହେଇଗଲାଣି। କେତେ ଜଲ୍ଦି ପହଞ୍ଚିକି ପୁଣି ଅଫିସ୍ ଯିବି, ତାପରେ ଯାଇକି ତାଙ୍କ ଜେଜେମାଙ୍କ ସହିତ ଟିକେ ଦେଖା ହେଇଯିବ। କାଲି ରାତିରେ ଯାଇକି ବାପା ନାହାନ୍ତି କି? ଏଇ ପୁରଉଛନ୍ତି ପିଇସି ମା। ଜେଜେମା, ପଳେଇବି ଏବେ। ହୁଁ, ଆଉ ସକାଳୁ ପଳେଇବି, ଗଲେ ଅଫିସ୍ ଯିବି। ଆଉ
କୋଉଠି?
ସେଇଠି ଆମେ ବାଲେଶ୍ୱର ଯୋଉଠି ରହୁଛୁ ସେଇଠି।
ଆଜି ପହଞ୍ଚିଯିବ?
ହଁ, ପହଞ୍ଚି 9ଟା ବେଳକୁ ପହଞ୍ଚିଯିବି।
ନବ କି?
ଏଇ ଯିଏ ବାବୁନ ଜେଜେ ନେବେ।
ତୋର କୋଉଦିନ ମନେ ପଇଲେ ଆସିବୁ।
ଯଦି ଯୋଗ ଥିବ ସେ ଏଇ ପାପୁନ ଜେଜେମା ବାହାଘରକୁ ଆସିବି, ନହେଲେ ଗଲା ପୁଣି 5 ବର୍ଷ।
ବାପୁ ବାହାଘର ଝିଅ ଗୋଟେ ଦେଖୁନ, ବାପାଙ୍କୁ କଣ ଗୋଟେ ଦେଖନ୍ତୁ, ବଡ଼ ବାପା ତ କହି କହି ହେଲା।
ଆମର ପୁରା ମୋ କକା ଯିଏ, ସିଏ ପୁରା ଅଛନ୍ତି, ଝିଅ ମିଳୁନି ବୋଲି ଝିଅ ପୁରା ସର୍ଟେଜ୍।
କଣ ତୋର ଆହୁରି ଗୋଟେ ସାନ ବାପା ଅଛି?
ମୋ ସାନ ଜେଜେ ଯେଉଁ ଆସିନଥିଲେ କି ଯୋଉ 11 ଦିନର, ତାଙ୍କରି ପୁଅ, ତାଙ୍କର ଆହୁରି ତିନିଟା ପୁଅ ଅଛନ୍ତି।
ଝିଅ ତ ଏ ଯୁଗରେ ମିଳୁନାହାନ୍ତି, ଆଉ କଣ କରିବା?
ମୋ ଜେଜେଙ୍କର ତ ପାଞ୍ଚଟା ପୁଅ ଯାକ ମ୍ୟାରେଜ୍ କରିସାରିଲେଣି। ମୋ ସାନ ଜେଜେଙ୍କର ଆହୁରି ତିନିଟା ପୁଅ ଅଛନ୍ତି ନା।
ଜାନୁ ସାଙ୍ଗରେ ବା।
ହଁ, ନା ସିଏ ତ ମୋ କକା।
ସିଏ ବାହା ହେବାକୁ ବାପ ଯାଇଛି, ଇଆଡ଼େ ଝିଅ ଫେରାର।
ହଁ, ବାପ ବା ଇଏ ହେଉଛନ୍ତି ସାନ ଜେଜେମା ଶାଶୁ।
କିଏ?
ଏଇ ଭିଡ଼ିଓ ବନଉଛି। ଇଏ ଆଉ ତାଙ୍କ ଯାଆଙ୍କର ବହୁତ ଭଲ ଦୋସ୍ତି ଥିଲା। ଗୋଟେ ଜାଗାରେ ଖାଆନ୍ତି, ଗୋଟେ ଗାଁର ଝିଅ, କିନ୍ତୁ ତାଙ୍କ ସାଥୀ ପଳେଇଛନ୍ତି, ଏକୁଟିଆ। ଆଉ ଏଇ ଦି ଜେଜେମା ତାଙ୍କ ଦୋସ୍ତି। ଏଇ ଜେଜେମା ମରିଗଲେ, ଆଉ ଇଏ ହେଉଛନ୍ତି ଏଇ ଜେଜେମାଙ୍କର ସାନ ପୁଅ, ସେ ମରିଗଲେଣି କେତେ ବର୍ଷ ହେଲାଣି। ଆଉ ବଡ଼ ପୁଅ ଯିଏ ଅଛନ୍ତି।
9937246962।
7:30 ଦବଲ ଗାଡ଼ି ଅଛି।
ଦବଲ ନାହିଁ, ଭଦ୍ରକରେ 7:30 ବେଳେ ଅଛି ବାଇପାସ୍ ବସ୍।
ଆଉ ପହଞ୍ଚି ପାରିବନି?
ଜିଜୁ ପହଞ୍ଚେଇବେ ମୋତେ ଯେମିତି ହେଲେ।
ଛକ ଚଳିଛି।
ଧାମନଗର ଛକରେ କେତେବେଳେ ଅଛି?
ଧାମ ଛକ ବା ପୁରା ଡାଇରେକ୍ଟ ବସ୍ ଯାଉଛି।
7:30, 8:30 ହେଲେ 15 ମିନିଟ୍ ଆଗରୁ।
ବାଲେଶ୍ୱର ବସ୍ ପୁରା ଡାଇରେକ୍ଟ ଯାଉଥିବ।
6ଟା 7ଟା 15। ନମ୍ବରଟା ଡାଏଲ୍ କରିଦେ।
ତମ ନନା ନମ୍ବର ମୁଁ ଜାଣିଛି।
କହୁନା।
9937 24 6 37।
ଧାମ ଛକ।
ହଁ, ଧାମନଗର ଛକ, ଭୁବନେଶ୍ୱର।
6962।
696।
ନନା ଆସିଲେ।
ଥିଲା ଭଲ
ସବୁ।
ତୁ ବସ୍, ଆସେ।
ଚା ଟିକେ ପିଇ ଖାଇଛ?
ନା, ମୁଁ ଚା ପିଏନି। ହଁ, ଖାଇଛି, ଏପୁଲ ଅଙ୍ଗୁର ଖାଇଛି।
କଣ ଖାଇଛେ?
ଏପୁଲ ଅଙ୍ଗୁର ଧର ମାଲୋ।
ଏପୁଲ ଆଉ ଅଙ୍ଗୁର ଖାଇଛି।
ଓହୋ, ମତେ ଫୁଲ ଫୁଲ।
ହେଲାନି।
ହେଲା ସେ।
ନା, ମୁଁ ଚାହା ପିଇନି, ମୁଁ ଚାହା ନା, ମୁଁ ଚାହା ପିଏନି, ଚାହା ପିଏନି।
ଭୋକ ପିଇ। ଦେଖ ଦେଖ।
କଣ ଭଉଣୀ କି ସବୁ ଜୁହାର ହେବେ ଭଉଣୀ।
କରୁଥାନ୍ତି ନା।
ଚାହା।
ନା, ଗାଡ଼ି ଖର୍ଚ୍ଚ ମୁଁ କଣ ଆସିଥିଲି? ଗାଡ଼ି ଖର୍ଚ୍ଚ ମୋ ପାଖରେ ଅଛି ବା, ଅଛି ମୋ ପାଖରେ। ନା, ଯେତେବେଳେ ଆସିବେ କଣ ଖାଲି ପଇସା ଦେବେ ନା?
ରଖୁଥା ରଖୁଥା ମେନୁ ରାମ ସବୁ ହେଲେ ସବୁ ସିଆଡୁ ସିଆଡୁ ସବୁ କିଣିକି ଆଣି ଆଣିଲା। ପଇସା ତାର ଫୋନ ପେ ଥିବ, ବସ୍ ବାଲା ଫୋନ ପେ ନନେଲା।
ଝିଅ ଆସିଲି, ଟାଟା।
ମାଉସୀ
ପଇସା ନେଇଗଲା ନା
କ୍ୟାମେରା ଖୋଲୁଛି, ମୁଁ କହିଲି ଟିକେ ଦେଖିବ।
ନା କହୁଛ।
ବାବୁ, ଏଇଟା ବାନ୍ଧ କି?
ଏ ଯୋଉ କୋଉଠି ଛାଡ଼ିବୁ, କୋଉଠି କଣ?
ଲାଇନ୍ ବସ୍ ଯାଉନଥିଲା ବାଲେଶ୍ୱର।
ସେ ଡାଇରେକ୍ଟ ଆମ ଘର ପାଖକୁ।
ଆଉ ଇଏ ଯୋଉ
ଦାମନଗର ଛକରେ ରହେ
ନା, ସେ ଭଦ୍ରକରେ ବି ରୁହେନି, ଉପର ଗୋଟେ।
ରହିବ ଧାନ ଛକରେ ହେଇଯାଇଛି, ଏପଟ ରହୁଛି, ଏପଟ ରହୁଛି।
ଇଏ ନା ସେ ଯୋଉ ଘରକୁ ଯିବୁ ନା ଆଗକୁ
ନା, ଘରକୁ ଯିବେ ନା, ଘରକୁ ଯିବେ।
ଚିହ୍ନା ପରିଚୟ ହେଲେ ରହିବ, ନହେଲେ ରହିବନି।
ଆମ୍ବ ବେଲ ଘରେ ରଖିକି
ସେଇ ଅଛି ଆଉ କଣ ଶନିବାର ରବିବାର
ନା, ଡବଲ ବସ୍ ସେଇଠି ଭିତରେ ଗଳିକି ଯାଉନି।
ପୋଖରୀ ମାଛ ଖାଇବେ ଯୋଉ।
ସେପଟେ ବୁଲିକି ଯାଉ।
ଆଉ ଦିଟା ଆମ୍ବ ନେଇଯାଇଥାନ୍ତୁ, ହେଇଥାନ୍ତା ସେ।
ଆମ୍ବ ଆଉ ଦିଟା।
ହଁ।
ଆସିବ।
ସଞ୍ଜ ହେଲା ମାନେ ଯାଇଥିଲେ କୁଆଡ଼େ, ସଞ୍ଜ ହେଲାନି।
ଆଉ ନବୁ ଆମ୍ବ?
ନା, ସେତିକି ଥାଉ, ଟାଇମ୍ ହେଇଗଲାଣି, ଆଉ ଆମ୍ବ ନେବିନି, ସେତିକି।
ନବ, ଟାଇମ୍ ଅଛି।
ନା, ତୁ ସେତିକି ନେଇଯା, ସେତିକି କରିଦେ, କରିଦେଇଥିବୁ ଆଉ ପଛରେ ଆଉ ଦିଟା ନେଇଯିବୁ।
ପୁଣି ପଛରେ କିଏ ଆସିଲେ ଗଲେ।
ବସି ତ।
ହଁ, ବସ।
ନା, ଦାମ ନଗଲେ ତୁ ଶନିବାରିଆ ରବିବାର ଦେଖି ଚାଲି ଆସିବୁ ଇଆଡ଼େ ସିଧା।
ଦାମ କଣ ଯାଉଛ?
ନା।
ବିଲା ତ ଚାଲୁନି ଆଉ, ବିଲା ଚାଲୁନି ଆଉ।
ନା, ସେ ଯାଉନି।
ଟାଟା। ବାଡ଼ିର ଆମ୍ବ ବିଛା ହଉଛି, ହେଲେ ସେତିକି ଆମ୍ବ ହବନି। ମୁଁ ନା ବାଲେଶ୍ୱର। ହୁଁ, କୋଉ ଗଛ? ଓ, ସେଇଠି ଗଲେ ବୋଧେ ଜିଜୁ ବିଛିବାକୁ। ବସ୍ ଟାଇମ୍ ହେଲାଣି। କହିଲେ ଏତିକ ଆମେ ମାମୁଁ ବିଛେଇ ପାରିଲେନି ନା, କାଲି ଆର ବାଡ଼ିକି ଯାଇଥିଲେ, ସେ ଯେତିକ ହାତ ପାଇଲା ସେତିକ ବିଛେଇଲେ। ଆଉ ଆଜି ସକାଳୁ ଟାଇମ୍ ହେଲାନି। ଜିଜୁ ସେଠି ବିଛଉଛନ୍ତି। ସେଇ ନଗିର ଯୋଉ ମଙ୍ଗୁ ନା ଅଛୁ।
ନା କ'ଣ ତାଙ୍କର ନଗି ଆଣିକି ବିଛେଇଥିଲେ। ବାବା ଲୋ, ଏତିକ ଆମ୍ବ ନା ଜେଜେଙ୍କ ହାତ ପାଇଯାଉଛି ନା କ'ଣ, ତୁଳି ଦେଉଛନ୍ତି। କେତେ ଆମ୍ବ ଗଛ ତାଙ୍କର। ଜେଜେ, ଥାଉ ସେତିକ, ପଳେଇ ଆସନ୍ତୁ। ହଁ, ହେଇଯିବ, ଟାଇମ୍ ହେଇଗଲାଣି ନା, ବସ୍ ଟାଇମ୍। କାଲି ଏଇଠିକି ଆସିଥାନ୍ତେ, ମାମୁନି କହିଲେ ମୋତେ ଡର ଲାଗିବ, ଆସିବିନି। ହଁ, ସେଇ ଲାଗି କହିଲେ ଏଇଠି ମା ଇଏ ହେଇଛି, ଡର ଲାଗିବ। ଏଇଟା ଗୋଟେ।
ଏ ନସି ଲାଗିବ।
ହଁ, ନସି ତ ଲାଗିଛି ହାତରେ, ତା ପୋଛିଦେବି କପଡ଼ାରେ। ମା କୋଉଠି ପୋତା ହେଇଛି ନା ସେଇଠି ନା?
ଅଛି ନା ଗୁଟୁକା ଧାର ଗୋଟେ ଦେଇ ମାଛ।
ଗୁଟୁକା ବି ଧାର। ଏଠି ଗୋଟେ ଏଟା ପାଚି ହେଇଛି ନା କ'ଣ? ଛୋଟ ଛୋଟ ଆମ୍ବ। ଇଏ ଆହୁରି ବଡ଼ ହବ ବୋଧେ ନା? ଗୋଟେ ଆମ୍ବ 1.5 କିଲୋ। ବାବା, ସେ ତ ଗଳି ପଡ଼ୁଥିବ ବଡ଼ ହେଲେ। ଏଠି ଏତେ ବଡ଼ ବଡ଼ ଆମ୍ବ ଖସୁ ନାହିଁ। ସେଠି ଗୋଟେ ଗଛ ଅଛି ଗୋଟେ ଜାଗାର, ଛୋଟ ଗଛ ନା ଛୋଟ ଆମ୍ବ ଗଳି ପଡ଼ୁଛି। ତିନିଟା ପଡ଼ିଥିଲା ବା ପୁନଃ। ଚାଲନ୍ତୁ। ଏଇଟା ହେଉଛି ଧାମନଗର ମାର୍କେଟ, ମୋ ମାମୁଁ ଘର ଗାଁର ମାର୍କେଟ। ତ ଏବେ ସକାଳୁ କିଛି ଖୋଲା ହେଇନି, ପୁରା ଫାଙ୍କା, ପୁରା ରନିଂଟା ପୁରା ସ୍ମୁଥ୍। ଏଇ ଯେଉଁ ପେଟ୍ରୋଲ ପମ୍ପଟା ଆସିବ ରାଇଟ୍ ସାଇଡ଼୍ରେ, ଏଇ ପେଟ୍ରୋଲ ପମ୍ପ ପଛକୁ ମୋ ମାମୁଁଙ୍କର ବାଇଗଣ ବାଡ଼ି ଚାଷ। ମୁଁ ଦେଖେଇଥିଲି ଲାଷ୍ଟ ବ୍ଲଗ୍ରେ ଯେବେ ମାମୁଁ ଘରକୁ ଯାଇଥିଲି। ଏଇ ପେଟ୍ରୋଲ ପମ୍ପ ପଛକୁ ମୋର ମାମୁଁ ଘର ବାଡ଼ି ଚାଷ। ଆଉ ଏଇ ଯେଉଁ ଗାଁ ଆସିବ ମୋ ମାମୁଁ ଘର ଗାଁ। ଏଇଟା ହେଉଛି ମୋ ମାମୁଁ ଘର ଗାଁ, ଏଇଟା ଜୟନଗର। ଏଇଟା ହେଉଛି ମୋ ମାମୁଁ ଘର ଗାଁ। ଏଇଟା ତାଙ୍କ ହନୁମାନ ମନ୍ଦିର, ଏଇଟା ତାଙ୍କ ଗାଁ। ତ ଏବେ ଚାଲନ୍ତୁ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଏଇଟା ହେଉଛି କୋର୍ଟ, ଏଇଟା ଗୋଟେ କୋର୍ଟ। ଏଇ ସାଇଡ଼୍ରେ ଅଛି ଆଦର୍ଶ ବିଦ୍ୟାଳୟ। ପମ୍ପ ଦିଆହେଉଛି, ଏମାନେ ଦେଖିବାକୁ ଅଛନ୍ତି। କ'ଣ ହବ ଗୁଣ୍ଡିଆ? ଗୁଣ୍ଡିଆ, I ଗୁଣ୍ଡିଆ, କ'ଣ ଦେଖିବାକୁ ଆସିଛୁ? ଫିସ୍ କ'ଣ? ହେ ବାବା, ମଙ୍ଗଳ ଓଷା ପୂଜା କରୁଛି। ତାର ଆଜି ଲାଷ୍ଟ ମଙ୍ଗଳବାର। ମୁଁ କେବେ ଭିଡ଼ିଓ ସୁଟ୍ କରିପାରେନି, ତ ଆଜି ଟିକେ କରିଦେଲି ମଙ୍ଗଳ ଓଷା ଭିଡ଼ିଓ ସୁଟ୍। ତ ଚାଲନ୍ତୁ, ମୁଁ ଏବେ ଅଫିସ୍ ଯାଉଛି। ଓକେ, ଆଜି ହେଉଛି ମଙ୍ଗଳବାର, ତାର ଆଜି ଲାଷ୍ଟ ଓଷା, ଚୈତ ମଙ୍ଗଳ ଆଜି ଲାଷ୍ଟ। ଏଇଟା ହେଉଛି ବୁଧବାରର ଭିଡ଼ିଓ। ମୁଁ ଯାଇଥିଲି ଆକ୍ଚୁଆଲି ମାନେ ଚାରିଟା ବାହାଘର, ତ ମୁଁ ଯାଇଥିଲି ଟିକେ ଏମିତି ବୁଲିବା ପାଇଁ, କ'ଣ ସବୁ ପସନ୍ଦ ଆସୁଛି। ଆକ୍ଚୁଆଲି ଏଇ ଯେଉଁ ସେଟ୍, ଆକ୍ଚୁଆଲି ଏଇଟା ହେଉଛି ଆମେରିକାନ୍ ଡାଇମଣ୍ଡ, ତାର କଷ୍ଟ ଆସୁଛି 3500 ଟଙ୍କା। ମୁଁ କହିଲି ମା ଲୋ ମା, ମୁଁ ସିଧା ମାନେ ଆକ୍ଚୁଆଲି ମାନେ ଯାହା ଡିସକାଉଣ୍ଟ କରିକି ଆଣିଥାନ୍ତି, କିନ୍ତୁ ଏବେ ନୁହେଁ, ମୁଁ ମ୍ୟାରେଜ୍ ବେଳକୁ ଆଣିଥାନ୍ତି। ଆକ୍ଚୁଆଲି ମୁଁ ଏବେ ଏନଗେଜମେଣ୍ଟ ଗୋଟେ ଅଛି, ତ ସେଥିପାଇଁ ଦେଖୁଥିଲି। ତ ୟାର କଷ୍ଟ ହେଉଛି 3500 ଟଙ୍କା। ମୁଁ ଆଉ ଆଖି ମାନେ ପିନ୍ଧିକି ଚେକ୍ କଲି, ବଟ୍ ବହୁତ ହେଭି ଲାଗିଲା, ବହୁତ ହେଭି ଲାଗିଲା। ଆଉ ଇଣ୍ଟରେଷ୍ଟ ଦେଲିନି। ଯଦି ମାନେ ଟିକେ ଲାଇଟ୍ ୱେଟ୍ ହେଇଥାନ୍ତା ତାହେଲେ ହେଇଥାନ୍ତା, ବହୁତ ହେଭି ଏଇଟା। ଆଉ ଗୋଟେ ଯେଉଁ ଇୟରିଂ ଥିଲା, ସେ ଇୟରିଂ ଏତେ ହେଭି, ବାବାରେ ବାବା, ମୁଁ କାନ ବୁଲେଇ ବି ପାରିଲିନି, ବହୁତ ହେଭି ଥିଲା। ତ ସେଥିପାଇଁ ଏବେ ମାନେ ଏବେ ସବୁ ଚାଲିବ। ସପ୍ତାହର ଥରେ ଯାଉଥିଲି, ଏବେ ସପ୍ତାହରେ 2-3 ଥର ମୋତେ ମାର୍କେଟ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଏଇ ଇୟରିଂଟା ଆକ୍ଚୁଆଲି ଏଇ ଯେଉଁ ମେରୁନ୍ କଲର୍, ବ୍ଲୁ କଲର୍ ଆଉ ତାର ସିଲଭର କଲର୍ ବୋଧେ ନା ଗୋଲ୍ଡେନ୍ କଲର୍, ବହୁତ ହେଭି, ବାବାରେ ବାବା। ଦେଖନ୍ତୁ, ମୋ ଦି ଘରୁ ଆମ୍ବ ଆଣିଥିଲି, ମୋ ବୋଉ ନ କରିକି ନଷ୍ଟ କରିସାରିଲାଣି। ଏଇଭଳିଆ ବା ଜିନିଷ ସେ ସବୁବେଳେ ନଷ୍ଟ କରିବ।
ନଷ୍ଟ କରିଦେଲାଣି। କେତେ କେତେ ବଡ଼ ଆମ୍ବ ଦେଖନ୍ତୁ।
ଦେଖିନି।
କେତେ କେତେ ବଡ଼ ସେ ଏଠି ବଢ଼ୁନାହିଁ, ଏଠି ଏତେ ଏତେ ବଡ଼ ଆମ୍ବ ହେଲାଣି। ଏଇଟା ଗଛରୁ ବି ଖସୁନି। ମୋ ବୋଉ କାଟୁଛି ଆଚାର କରିବ ବୋଲି। ବାସୁଛି ବଢ଼ିଆ।